ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ତାହା ହେଉଛି କାହିଁକି, ଯଦି ଆମେ କାହାକୁ ଜନ୍ମ ଦେଇପାରିବାନି, ଆମେ ମାରିବାର ଶକ୍ତି ଆମକୁ ଦେଲା କିଏ ସେମକୁ? ତେଣୁ ମୁଁ ଆପଣଙ୍କୁ କହୁଛି କ'ଣ, ଯଦି ଆପଣ ପାକିସ୍ତାନକୁ ଦରକାର ପଡ଼ିଲେ ଆପଣ ଆଟାକ୍ କରନ୍ତୁ, ଆମେ ଆପଣଙ୍କୁ ସମର୍ଥନ କରୁଛୁ, ଆମେ ରାଜି ଅଛୁ ଏଥିରେ, ଆମେ ଆପଣଙ୍କ ସାଥିରେ ଅଛୁ। କାଶ୍ମୀର କରେନି, କାଶ୍ମୀରରେ ଆସିକି ପାକିସ୍ତାନୀ ସନ୍ତ୍ରାସବାଦୀ ପଶିକି କରନ୍ତି, ଯେହେତୁ ସେଠି କୌଣସି ରାସ୍ତା ନାହିଁ, ଆସିବାକୁ କୌଣସି ବାଟ, ଢେର ବାଟ ଅଛି ଯିବା ଆସିବା, ତେଣୁ ସେ ଯିବା ଆସିବା କରନ୍ତି, ତେଣୁ ସେ କାମ କରନ୍ତି। କିନ୍ତୁ ଆମର ଧର୍ମରେ ସେସବୁ ସ୍ଥାନ ନାହିଁ। ଜିହାଦର ମାନେ ଲଢ଼େଇ କରିବା। ସେ ପ୍ରଥମ ଲଢ଼େଇ ହେଉଛି ମୋର ଆତ୍ମା ଯଦି କିଛି ଭୁଲ ବାଟକୁ ଡାକୁଛି ମୋତେ, ମୋ ଆତ୍ମା ଯଦି ଭୁଲ କାମ କରିବାକୁ ଡାକୁଛି, ମୁଁ ତାଠୁ ବଞ୍ଚିକି ଠିକ୍ ମାର୍ଗରେ ଯିବା, ଇଏ ହେଉଛି ସବୁଠୁ ବଡ଼ ଜିହାଦ ମୋ ପାଇଁ।
ମୁସଲିମ ପୁଅଟେ ଝିଅ ହିନ୍ଦୁ ଝିଅକୁ ନେଇକି ପଳେଇଲା, ମୁସଲିମ ପୁଅଟେ ହିନ୍ଦୁ ଝିଅକୁ ନେଇକି ଜିହାଦ କଲା, ତାକୁ ଦେଖ
ସମ୍ପୂର୍ଣ୍ଣ ସେ ଭୁଲ କଲା, ସମ୍ପୂର୍ଣ୍ଣ ସେ ଭୁଲ କଲା, ଆମେ ତାକୁ ଭୁଲରେ ଗଣତି କରୁଛୁ।
କି ମୁସଲିମର ପୁଅମାନେ, ଇସଲାମ ପୁଅମାନେ, ଇସଲାମ ଧର୍ମର ପୁଅମାନେ ଅଲଗା କୌଣସି ବାଟ ପାଆନ୍ତି, ସେମାନେ ସେଇଥିପାଇଁ ଆତଙ୍କବାଦକୁ ସପୋର୍ଟ କରନ୍ତି। ଏ ଜିନିଷ କେତେ ସତ୍ୟାସତ୍ୟ ରହିଛି?
ନାଇଁ, ୟାର ସତ୍ୟାସତ୍ୟ ନାହିଁ, ୟାର ସତ୍ୟାସତ୍ୟ ନାହିଁ, ସେମିତି କିଛି ନାହିଁ। ଧର୍ମ ସେ ଶିକ୍ଷା ଦେଉନି, ବିଲକୁଲ ଆସୁଛି ହରାମରେ ଆତଙ୍କବାଦ ଆସୁଛି।
ତା ଭିତରେ ଏଇ ଆତଙ୍କବାଦ ଆସୁଛି ନା ଆସୁନି? ହରା
ଆତଙ୍କବାଦ କାର୍ଯ୍ୟ କରିବା, କାହାକୁ ମାରିବା, କାହାକୁ କଷ୍ଟ ଦେବା, ଇସଲାମ ଧର୍ମ ତାକୁ ହରାମ ବୋଲି ଗଣତି କରିଛି।
ତେବେ ଏଇ ଯେଉଁମାନେ ଆତଙ୍କବାଦ କାମ କରୁଛନ୍ତି, ସନ୍ତ୍ରାସବାଦ କାମ କରୁଛନ୍ତି, ସେମାନେ ଆକର୍ଡିଂ ଟୁ କୁରାନ ହରାମ କାମ କରୁଛନ୍ତି।
ଘୃଣାର ପାତ୍ର ସେମାନେ। ଧର୍ମ ବି କହୁଛି, ମୁଁ ବି କହୁଛି ଆଜ୍ଞା। ତାକୁ
ସାମ୍ପ୍ରଦାୟିକ ସଦ୍ଭାବ, ସାମ୍ପ୍ରଦାୟିକ ଭାବନା ଏବଂ ତାକୁ ନେଇକି ବର୍ତ୍ତମାନ ଆପଣ ଦେଖୁଥିବେ ପହଲଗାମ ଆଟାକ୍ ପରେ ସାରା ଦେଶରେ ଗୋଟେ ବିରୋଧାଭାସ ଗୋଟେ ସମ୍ପ୍ରଦାୟ ପ୍ରତି ଏଭଳି ଭାବେ ସୃଷ୍ଟି ହେଇଛି। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ଶେଖ ଅବଦୁଲ ରହିମ, ଏବଂ ତାଙ୍କ ସହିତ ଆମେ ଆଜି ଆଲୋଚନା କରିବା କି ସତରେ ମୁସଲିମ ଧର୍ମ ଅଥବା ଇସଲାମ ଧର୍ମ କେଉଁ ଜିନିଷକୁ ସପୋର୍ଟ କରେ, କେଉଁ ଜିନିଷକୁ ଖଣ୍ଡନ କରେ ଏବଂ ତା ପଛରେ ସତରେ କାରଣ ରହିଛି ନା କିଛିଟି ବ୍ୟକ୍ତିଙ୍କ, କିଛିଟି ଇସଲାମ ଧର୍ମର ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ କମ୍ୟୁନିଟି ବଦନାମ ହେଉଛି। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହେଁ ପ୍ରତିଦିନ ଟିଭିକୁ। ସାର୍, ପ୍ରଥମେ ତ ଜାଣିବାକୁ ଚାହିଁବି ଆପଣଙ୍କ ଘର କେଉଁଠି, ଆପଣ କେଉଁଠି ରୁହନ୍ତି ଏବଂ ଆପଣ
ମୋ ନାଁ ଶେଖ ଅବଦୁଲ ରହିମ, ମୋ ଘର ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଗ୍ରାମରେ, ସିନ୍ଦୁରିଆ, ନୟାଗଡ଼ ଜିଲ୍ଲା ସିନ୍ଦୁରିଆ ଗ୍ରାମରେ ମୋ ଘର। ଆଉ ଆପଣ ଯେଉଁ କଥା ମୋତେ ଏଇନେ ପଚାରିଲେ କି ଗୋଟେ କମ୍ୟୁନିଟି ଉପରେ ଲୋକଙ୍କର ଘୃଣାଭାବ ଆସୁଛି, ଇସଲାମ ଧର୍ମରେ ସନ୍ତ୍ରାସବାଦର କୌଣସି ସ୍ଥାନ ନାହିଁ। ତାହା ହେଉଛି କାହିଁକି, ଯଦି ଆମେ କାହାକୁ ଜନ୍ମ ଦେଇପାରିବାନି, ଆମେ ମାରିବାର ଶକ୍ତି ଆମକୁ ଦେଲା କିଏ ସେମକୁ? ତେଣୁ ତାର ଗୋଟେ ଜୀବନ ଅଛି, ତା ଜୀବନକୁ ମାରିବାର ଶକ୍ତି ଆମ ପାଖରେ ନାହିଁ, ଆମକୁ ଦେଇନି, ଧର୍ମ ବି ପରମିସନ୍ ଦେଉନି ଆମକୁ। ଯେଉଁମାନେ କରିଛନ୍ତି ସେ ବେଧର୍ମୀ, ଧର୍ମ ସେ ତାଙ୍କର କିଛି ସ୍ଥାନ ନାହିଁ।
ତାଙ୍କୁ ଧର୍ମ ବୟକଟ୍ କରିବା।
ହଁ, ନିଶ୍ଚିତ କରିବ। ତେଣୁ ମୁଁ ଆପଣଙ୍କୁ କହୁଛି କ'ଣ, ଯଦି ଆପଣ ପାକିସ୍ତାନକୁ ଦରକାର ପଡ଼ିଲେ ଆପଣ ଆଟାକ୍ କରନ୍ତୁ, ଆମେ ଆପଣଙ୍କୁ ସମର୍ଥନ କରୁଛୁ, ଆମେ ରାଜି ଅଛୁ ଏଥିରେ, ଆମେ ଆପଣଙ୍କ ସାଥିରେ ଅଛୁ। ଆମେ ବି ଦରକାର ପଡ଼ିଲେ ଆମ ହାତରେ ଯଦି ପଡ଼ିବ ସେ ଆମେ ବି ତାକୁ କିଛି କରିପାରିବୁ, ଯେ ଆମ ହାତରେ ଯଦି କିଛି ପଡ଼େ।
ଯେତେବେଳେ ଆପଣ ଖବରରେ, ଟିଭିରେ, ମିଡ଼ିଆରେ ଖବର ଦେଖନ୍ତି କି ମୁସଲିମ ଧର୍ମର ବ୍ୟକ୍ତିମାନେ ଏହା କଲେ, ମୁସଲିମ ଧର୍ମର ବ୍ୟକ୍ତିମାନେ ଏମିତି କଲେ, ତ ଆପଣଙ୍କର ଫାଷ୍ଟ ରିଆକ୍ସନ୍ କ'ଣ ଆସେ?
ଖରାପ ସେଇଟା କଲେ ସେ, ଆମେ ଖରାପ ବୋଲି ତାକୁ ଡିକ୍ଲେୟାର କରିସାରିଛୁ। ଆମ ମସଜିଦରେ ଆମେ କହିଦେଇଛୁ ସେ ଯାହା କିଛି ଘଟିଲା ସେ ଘୃଣନୀୟ, ଅମାନୁଷିକ ଏବଂ ସେଇଟା ଘୃଣନୀୟ ଜିନିଷ ବୋଲି ଆମେ ମସଜିଦ ଡିକ୍ଲେୟାର କରିସାରିଛୁ, ଆମେ
ତାକୁ ଡିକ୍ଲେୟାର କରୁଛନ୍ତି।
କରିସାରିଛୁ। ଏବଂ ଯେଉଁମାନେ ମରିଗଲେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମଧ୍ୟ ଆମେ କିଛି ସମୟ ଠିଆ ହେଇକି ମଧ୍ୟ ପ୍ରେୟାର କରିଦେଇଛୁ, ଆମ ଧର୍ମ ଯେତିକି ଆମକୁ ଦରକାର ଥିଲା।
ମୋଷ୍ଟ ଅଫ୍ the cases ଆମେ ଦେଖିବା କି ମୁସଲିମ ଧର୍ମର ପିଲାମାନେ ହିଁ ଏମିତି କାହିଁ କରନ୍ତି। ଆମେ ଯଦି କହିବା କାଶ୍ମୀର ଉପତ୍ୟକାରେ ଅନେକ ଲୋକ ମୁସଲିମ ରୁହନ୍ତି, କିନ୍ତୁ କାହିଁକି ସେମାନେ ଏଭଳି ଭାବେ କାର୍ଯ୍ୟ କରନ୍ତି?
କାଶ୍ମୀର ତ କରେନି, କାଶ୍ମୀର ତ କରେନି,
ଆମେ ବିଶେଷ ଘଟଣା ସବୁ ଦେଖୁଛେ କାଶ୍ମୀର ଉପତ୍ୟକା
କାଶ୍ମୀରରେ ହେଉଛି କିନ୍ତୁ କାଶ୍ମୀର କରେନି, କାଶ୍ମୀର କରେନି। କାଶ୍ମୀରରେ ଆସିକି ପାକିସ୍ତାନୀ ସନ୍ତ୍ରାସବାଦୀ ପଶିକି କରନ୍ତି, ଯେହେତୁ ସେଠି କୌଣସି ରାସ୍ତା ନାହିଁ, ଆସିବାକୁ କୌଣସି ବାଟ, ଢେର ବାଟ ଅଛି ଯିବା ଆସିବା, ତେଣୁ ସେ ଯିବା ଆସିବା କରନ୍ତି, ତେଣୁ ସେ କାମ କରନ୍ତି। କିନ୍ତୁ ଆମର ଧର୍ମରେ ସେସବୁ ସ୍ଥାନ ନାହିଁ କିଛି।
ଧର୍ମ ସମ୍ପୂର୍ଣ୍ଣ ବିରୋଧ କରେ।
ଧର୍ମ ସମ୍ପୂର୍ଣ୍ଣ 100% ବିରୋଧ କରେ।
ଯେମିତି ଆମ ହିନ୍ଦୁ ଧର୍ମରେ ଅଛି କି ଆମେ ଭଲ କାମ କଲେ ଆମକୁ ମୋକ୍ଷ ମିଳେ, ତେବେ ଇସଲାମ ଧର୍ମରେ ସେମିତି କ'ଣ ଅଛି କି ଯେଉଁଥିରେ ସେମାନଙ୍କୁ ମୋକ୍ଷ ମିଳିବ?
ହଁ, ଆମେ ପରର ସେବା କରିବା, ପରକୁ ସାହାଯ୍ୟ କରିବା, କାହାକୁ କଷ୍ଟ ଦେବାନି, ନିଜ ପଡ଼ୋଶୀକୁ ଭଲ ବୋଲି ଭାବିବା। ସେ ପଡ଼ୋଶୀ ଚାହେ ଜାତିରେ ଯେକୌଣସି ଜାତି ଧର୍ମର ହଉ, ସିଏ ତାକୁ ଭଲ ବୋଲି ଯଦି ଖରାପ ଭାବିଲେ ଆମେ ପାପି ହେଲୁ। ତେଣୁ ଇସଲାମ ଧର୍ମ ଏସବୁ ସ୍ଥାନ ଦିଏନି।
କିନ୍ତୁ ଲୋକମାନେ କୁହନ୍ତି କି ଯାଇକି ଜିହାଦ କଲେ ସେମାନଙ୍କୁ ଧର୍ମ ମୋକ୍ଷ ମିଳିବ।
ନା ନା, ଜିହାଦର ହୁକୁମ, ଜିହାଦର ମାନେ ଇଏନି, ଜିହାଦର ଅର୍ଥ ଇଏନି।
ଜିହାଦର ମାନେ ଆକ୍ଚୁଆଲି
ଜିହାଦର ଅର୍ଥ ହେଉଛି ମୋର ଆତ୍ମା ମୋତେ ଯାହା ଡାକୁଛି ଭୁଲ କାମ କରିବାକୁ, ମୁଁ ତାକୁ ବିରୋଧ କରିକି ମୁଁ ଯଦି ଠିକ୍ ବାଟରେ ଚାଲି, ତାହା ହେଲା ଜିହାଦ। ମୋର ଆତ୍ମା
ଆଉ ଥରେ ଟିକେ ଚାହିଁବି ଜିହାଦର ମାନେ। ଦର୍ଶକ ବନ୍ଧୁ, ଆପଣ ପ୍ରଥମ ଥର ପାଇଁ ଜଣେ ମୁସଲିମ ବ୍ୟକ୍ତି ଆମ ସହିତ, ତାଙ୍କଠୁ ଶୁଣନ୍ତୁ ଜିହାଦର ଆକ୍ଚୁଆଲ ମାନେ।
ଜିହାଦର ମାନେ ଲଢ଼େଇ କରିବା।
ଆଜ୍ଞା,
ସେ ପ୍ରଥମ ଲଢ଼େଇ ହେଉଛି ମୋର ଆତ୍ମା ଯଦି କିଛି ଭୁଲ ବାଟକୁ ଡାକୁଛି ମୋତେ, ମୋ ଆତ୍ମା ଯଦି ଭୁଲ କାମ କରିବାକୁ ଡାକୁଛି, ମୁଁ ତାଠୁ ବଞ୍ଚିକି ଠିକ୍ ମାର୍ଗରେ ଯିବା, ଇଏ ହେଉଛି ସବୁଠୁ ବଡ଼ ଜିହାଦ ମୋ ପାଇଁ।
କିନ୍ତୁ ତେବେ ଯେଉଁମାନେ ଜିହାଦ ନାଁରେ ଏଭଳି ଭାବେ ନାରକୀୟ କାଣ୍ଡ ଘଟାଉଛନ୍ତି, ବିରୋଧ କରୁଛନ୍ତି।
ଭୁଲ, ସମ୍ପୂର୍ଣ୍ଣ ବିରୋଧ, ସେମାନେ ଭୁଲ କରୁଛନ୍ତି। ଇସଲାମ ଧର୍ମର କୌଣସି ସ୍ଥାନ ନାହିଁ ତା ପାଖରେ, ଧର୍ମର କୌଣସି ସ୍ଥାନ ନାହିଁ ତା ପାଖରେ। ଧର୍ମ ସେ ଧର୍ମରେ ନୁହଁ ସେ, କିନ୍ତୁ ସେ କ'ଣ ହେଉଛି ସନ୍ତ୍ରାସବାଦ, ସେ ବଞ୍ଚିବା ପାଇଁ ଗୋଟେ ଧର୍ମର ବାଟ ନେଉଛି, କିନ୍ତୁ ସେ ବାଟ ତାର ଭୁଲ।
ତାକୁ ଆମେ ନିନ୍ଦା କରୁଛୁ।
ତେବେ ଆତଙ୍କବାଦ ମୁସଲିମ ଧର୍ମକୁ ଆପଣେଇ ନେଇଛି ନା ମୁସଲିମ ଧର୍ମ ଆତଙ୍କବାଦକୁ ଆପଣେଇ ନେଇଛି?
ମୁସଲିମ ଧର୍ମ ଆତଙ୍କବାଦକୁ ଆପଣେଇ ନାହିଁ। ଧର୍ମରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ କି ଆତଙ୍କବାଦ ନୁହଁ। ଧର୍ମ କେବେ ଆପଣେଇବନି ଗୋଟେ ଆତଙ୍କବାଦକୁ।
ଆଜ୍ଞା
ସିଏ ତାର ରାସ୍ତା କରିବ, ସେ ଧର୍ମ ଆପଣଉଛି, କିନ୍ତୁ ଆମେ ଧର୍ମରେ ତାକୁ ଆପଣେଇବନି।
ଚାଚା, ମୁଁ ଜିନିଷ କହିପାରିବା କି ଗୋଟିଏ ଧର୍ମକୁ ଆତଙ୍କବାଦ ଏଇଥିପାଇଁ ଆପଣଉଛି କାରଣ ସେ ଧର୍ମର କିଛି ଲୋକ ତାକୁ ପ୍ରଶ୍ରୟ ଦେଉଛନ୍ତି? ସେ ଚାହିଁଥିଲେ ହିନ୍ଦୁ ଧର୍ମକୁ ଆପଣେଇ ପାରିଥାନ୍ତା।
ନାଇଁ, ଧର୍ମର କିଛି ଲୋକ ପ୍ରଶ୍ରୟ ଏମିତି କିଛି ଦେଉନାହାନ୍ତି ତ ଯିଏ ସେଇଭଳିଆ ଲୋକ ଥିବ ସେ ତାକୁ ପ୍ରଶ୍ରୟ ଦେବ, କିନ୍ତୁ ଯିଏ ଭଦ୍ର ଉଚିତ ଭଦ୍ର ଲୋକ ଥିବ, ଯିଏ ନ୍ୟାୟବନ୍ତ ଥିବ କିମ୍ବା ଧର୍ମାବଲମ୍ବୀ ଥିବ, ସେ କେବେ ତାକୁ ପ୍ରଶ୍ରୟ ଦେବନି। ଧାର୍ମିକ ଲୋକ କେବେ ପ୍ରଶ୍ରୟ ଦେବନି, ବେଧର୍ମୀ ଲୋକ ତାକୁ ପ୍ରଶ୍ରୟ ଦେଇପାରେ।
ଆଜ୍ଞା, ଆପଣ ଯେତେବେଳେ ଖବର ଦେଖନ୍ତି କି ମୁସଲିମ, ଆପଣ ଦେଖିଥିବେ ଟିଭିରେ ହେଡ଼ଲାଇନ୍ ବାସୁଥିବ, ମୁସଲିମ ପୁଅଟେ ଝିଅ ହିନ୍ଦୁ ଝିଅକୁ ନେଇକି ପଳେଇଲା, ମୁସଲିମ ପୁଅଟେ ହିନ୍ଦୁ ଝିଅକୁ ନେଇକି ଜିହାଦ କଲା, ତାକୁ ଦେଖନ୍ତି।
ସମ୍ପୂର୍ଣ୍ଣ ସେ ଭୁଲ କଲା, ସମ୍ପୂର୍ଣ୍ଣ ସେ ଭୁଲ କଲା। ଆମେ ତାକୁ ଭୁଲରେ ଗଣତି କରୁଛୁ। କାହିଁକି ନେବ? ତାର ଗୋଟିଏ ବାପା ମା ଅଛି, ତାଙ୍କର କିଛି ଅଭିଳାଷ ଅଛି, ତାକୁ ଆମେ ଆଣିବା, ସାଙ୍ଗରେ ନେବା, ତାକୁ ବିବାହ କରିବା, ମୁଁ ତା ବିରୋଧ କରେ। ମୁଁ ୟାର ଧର୍ମ ବି ବିରୋଧ କରେ, ମୁଁ ବି ବିରୋଧ କରୁଛି ଏଥିରେ ବିରୋଧ କରେ।
ଆପଣଙ୍କ ଧର୍ମ ମୁସଲିମ ଧର୍ମ ଇଣ୍ଟର ରିଲିଜନ ମ୍ୟାରେଜକୁ ବିରୋଧ କରେ, କାହିଁକି ବିରୋଧ?
ଯେହେତୁ ଭାଇ ତାର ଗୋଟେ ଅଭିଳାଷ ଅଛି, ତା ବାପା ମା ତାକୁ ଜନ୍ମ ଦେଇଛନ୍ତି, ତାକୁ 18 ବର୍ଷ ବୟସ ତାକୁ ଦେଖିଲେ, ଖାଇଲେ ପିଇଲେ, ପିଲା ପାଳିଲେ ପୋଷିଲେ, ସ୍ନେହ କଲେ, ଏ ପୁଣି ତାକୁ ସେ ତା ବାପା କଟିକି ଆସିବ, ଆମକୁ ଘୃଣା ଖରାପ ଲାଗେ।
ଆପଣ ମଧ୍ୟ ମୁସଲିମ ଇସଲାମ ଧର୍ମର ଅନେକ ଠିକ୍ ଠିକ୍ ଜ୍ଞାନ ମଧ୍ୟ ଦିଅନ୍ତି, ଆପଣ ନିଜକୁ ଜଣେ ମୌଲବୀ ମଧ୍ୟ କୁହନ୍ତି। ତେବେ ଆପଣଙ୍କ ଧର୍ମ କ'ଣ କହୁଛି, ଇଣ୍ଟର ରିଲିଜନ ମ୍ୟାରେଜ କରିବା ଉଚିତ ନା ଅନୁଚିତ?
ନାଇଁ, ଉଚିତ ନୁହଁ, ଉଚିତ ନୁହଁ।
କାହିଁକି
କାହିଁକି କରିବ? ମୁଁ ଆପଣଙ୍କୁ ଦର୍ଶେଇଲି, ତା ବାପା ମା ତାକୁ ପିଲାଦିନୁ ଖେଇଲେ ପିଇଲେ ବଢ଼ିଲେ ସ୍ନେହ କଲେ, 18 ବର୍ଷ 20 ବର୍ଷ ବୟସ ରଖିଲେ, ସେ ଯଦି ଚାଲି ଚାଲି ଆସିବ, ତା ବାପା ମା ଅନ୍ତରରେ କ'ଣ ବାଧ୍ୟତା ହେଉଥିବ ତା ମନେ କହିବେ? ମୁଁ ତାକୁ ବିରୋଧ କରେ,
ଧର୍ମ ବିରୋଧ କରେ?
ଧର୍ମ ବିରୋଧ କରେ।
ଯଦି ଜଣେ ମନ ଚାହିଁବ, ଜଣେ ଯଦି ଚାହିଁବେ ସେମାନେ, ତାହେଲେ
ପଳେଇ ଆସିଲା ଧର୍ମକୁ, ଆମେ ତାକୁ ତଡ଼ିବାକୁ ମଧ୍ୟ ଆମେ କରିବୁନି କେବେ।
ଆପଣ ଧର୍ମ ତାକୁ ରଖିବା ପାଇଁ ନିୟମ ଅଛି।
ହଁ, ରକ୍ଷା କରିବ, କିନ୍ତୁ ତାକୁ ବିରୋଧ କରୁଛୁ ଆମେ ତା ଏଇ ଜିନିଷଟାକୁ। କିନ୍ତୁ ଯଦି କିଏ ଆସିଲା ରହିଲା, ତାକୁ ଆମେ ବିରୋଧ କରିବୁନି, କାରଣ ଯେହେତୁ ସେ ତା ସ୍ୱଇଚ୍ଛାରେ ସେ ଆସୁଛି। ଯଦି ଧର୍ମ ସେ ଚଳିବା, ନିଜ ସ୍ୱଇଚ୍ଛାରେ ରହିବା, ନିଜ ନିଜ ଧର୍ମକୁ ନେଇ ଚଳିବା ସମ୍ବିଧାନ ଦେଇଛି ଆମକୁ ଅଧିକାର।
ଆଉ ଗୋଟେ କଥା, ଆମେ ଯେତେବେଳେ କୌଣସି ସାମ୍ପ୍ରଦାୟିକ ଭାବନାକୁ ନେଇକି ଖବର ପ୍ରସାରଣ କରୁ, ଅନେକ ଲୋକ ୟୁଟ୍ୟୁବରେ ତଳେ କମେଣ୍ଟ କରନ୍ତି କି ମୁସଲିମର ପୁଅମାନେ, ଇସଲାମ ପୁଅମାନେ, ଇସଲାମ ଧର୍ମର ପୁଅମାନେ ଅଲଗା କୌଣସି ବାଟ ପାଆନ୍ତି, ସେମାନେ ସେଥିପାଇଁ ଆତଙ୍କବାଦକୁ ସପୋର୍ଟ କରନ୍ତି। ଏ ଜିନିଷ କେତେ ସତ୍ୟାସତ୍ୟ ରହିଛି?
ନାଇଁ, ୟାର ସତ୍ୟାସତ୍ୟ ନାହିଁ, ୟାର ସତ୍ୟାସତ୍ୟ ନାହିଁ, ସେମିତି କିଛି ନାହିଁ। ଧର୍ମ ସେ ଶିକ୍ଷା ଦେଉନି। ସିଏ କିଏ କାହାର ପର୍ସନାଲ୍ କ'ଣ ହେଇଛି କ'ଣ ନାହିଁ, ସେ ବି ଯାହା କହୁଛି ଆମେ ବିରୋଧ ତାର, କିନ୍ତୁ ଧର୍ମ ଏସବୁ ପ୍ରଶ୍ରୟ ଦିଏନି।
ଏଇ ବର୍ତ୍ତମାନ ଭାରତର ଯେଉଁ ପରିସ୍ଥିତି ଅଛି, ଯଦି ଆପଣଙ୍କୁ କୁହାଯାଏ ଲଢ଼େଇ କରିବାକୁ, କରିବେ?
ହଁ, ଆମେ ତୈୟାର, ଆମ ହାତରେ ଯାହା ଥିବ ଆମେ ବ୍ୟବହାର କରିଦେଇପାରିବୁ।
ଧର୍ମ କ'ଣ କୁହେ ଏ ଜିନିଷ?
ହଁ, କରିବୁ, ଲଢ଼ିବୁ, ଦେଶ ପାଇଁ ଲଢ଼ିବୁ, ଆମେ ଜୀବନ ଦେବୁ ଦରକାର ପଡ଼ିଲେ, ଆଗରେ ଠିଆ ହେବୁ ଆମେ, ଆଗରେ ଠିଆ ହେବୁ ଆମେ।
ଯଦି ଆମେ କହିବା ତେବେ ଯଦି ଆମେ କୁରାନ କଥା କହିବା କି ଏଇଭଳି କିଛି ଥାଏ କି ଯଦି ଆମେ ଗୋଟେ ଟର୍ମ ଥାଏ ହରାମ, କୁରାନରେ କେଉଁ କେଉଁ ଜିନିଷକୁ ହରାମ ବୋଲି ମାନାଯାଏ ଏବଂ ତା ଭିତରେ ଆତଙ୍କବାଦ ଆସୁଛି ନା ଆସୁନି? ତା ଭିତରେ ଏଇ ଆତଙ୍କବାଦ ଆସୁଛି ନା ଆସୁନି ହରାମ?
ବିଲକୁଲ ଆସୁଛି ହରାମରେ ଆତଙ୍କବାଦ ଆସୁଛି। ଆତଙ୍କବାଦ କାର୍ଯ୍ୟ କରିବା, କାହାକୁ ମାରିବା, କାହାକୁ କଷ୍ଟ ଦେବା, ଇସଲାମ ଧର୍ମ ତାକୁ ହରାମ ବୋଲି ଗଣତି କରିଛି।
ତେବେ ଏଇ ଯେଉଁମାନେ ଆତଙ୍କବାଦ କାମ କରୁଛନ୍ତି, ସନ୍ତ୍ରାସବାଦ କାମ କରୁଛନ୍ତି, ସେମାନେ ଆକର୍ଡ଼ିଂ ଟୁ କୁରାନ ହରାମ କାମ କରୁଛନ୍ତି,
ଘୃଣାର ପାତ୍ର ସେମାନେ। ଧର୍ମ ବି କହୁଛି, ମୁଁ ବି କହୁଛି ଆଜ୍ଞା ତାକୁ।
ତାହେଲେ ସେମାନଙ୍କୁ ମୋକ୍ଷ ମିଳିବ ନାହିଁ।
ନା ନା,
ଆପଣ ସେଇ ଇସଲାମ ପୁଅମାନଙ୍କୁ କ୍ଲିୟର କରିଦିଅନ୍ତୁ
ହଁ, କ'ଣ
କି ସେମାନେ ଏଇ କାମ କରିକି ହରାମ କରୁଛନ୍ତି,
ଯଦି ସନ୍ତ୍ରାସବାଦୀ କୌଣସି ଲୋକ ମୁସଲମାନ ସନ୍ତ୍ରାସବାଦ କାମ କଲା, ତାର ତ୍ରାହି ନୁହଁ,
ସେମାନଙ୍କୁ ମୋକ୍ଷ ମିଳିବ ନାହିଁ।
ସେମାନେ ମୁକ୍ତି ମିଳିବନି।
ତେବେ ମୋକ୍ଷ ଆଶାରେ ଯେଉଁମାନେ କରୁଛନ୍ତି ସେମାନେ ଭୁଲ କରୁଛନ୍ତି।
ସେ ଭୁଲ କରୁଛନ୍ତି। ସେ ଯଦି ଭାବୁଥିବ ମୁଁ ଆକୁ ମାରିଦେଲେ ମୁଁ ସ୍ୱର୍ଗକୁ ପଳେଇବି ବୋଲି, ସେ ଭୁଲ କରୁଛି। ତା ଭାବନା ଭୁଲ, ତା ଭାବନା ଭୁଲ। ଧର୍ମରେ ଏସବୁ ନାହିଁ କିଛି।
ଆପଣ ଯେବେ ଖବର ଦେଖନ୍ତି ଆପଣଙ୍କ ରିଆକ୍ସନ୍ କ'ଣ ଆସେ? କେମିତି ଆପଣ ସେଇ ଧର୍ମରେ ଅନେକ ଦିନ ହେଲା ରହିଲେଣି?
ମୋତେ ଦୁଃଖ ଲାଗେ, ମୋତେ ଦୁଃଖ ଲାଗେ ଆଜ୍ଞା। ମୁଁ ନୟାଗଡ଼ର ବାସିନ୍ଦା। ନୟାଗଡ଼ରେ ଭାଇଚାରା କେତେ ଅଛି ଆପଣ ଭଲ ଭାବେ ଜାଣିଛନ୍ତି।
ମୁଁ ମଧ୍ୟ ଜଣେ ନୟାଗଡ଼ର ବାସିନ୍ଦା।
ନୟାଗଡ଼ର ବାସିନ୍ଦା, ତେଣୁ ନୟାଗଡ଼ରେ ଭାଇଚାରା କେତେ, ଆମେ ଆବାହନ କାଳରୁ ଆମ ବାପା ଜେଜେବାପା ଅମଳରୁ ଆମେ ଦେଖି ଆସୁଛୁ ଭାଇଚାରାଟା କେତେ ବଡ଼ ଜିନିଷ ଆମ ପାଖରେ। ଆମେ ପ୍ରଥମ ପ୍ରଶ୍ରୟ ଦେବୁ ତାଙ୍କୁ, ଆମ ଜାତି ଭାଇକି ପରେ ପ୍ରଶ୍ରୟ ଦେବୁ, କିନ୍ତୁ ତାଙ୍କୁ ଆଗ ପ୍ରଶ୍ରୟ ଦେବୁ କି ଭାଇ ସେ ଆଗ ଯାଆନ୍ତୁ, ଭଲରେ ଯାଆନ୍ତୁ ସେ, ତାପରେ ଆମେ ଯିବୁ ଆଜ୍ଞା।
ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ କି ଅନେକ ୟୁଟ୍ୟୁବରେ, ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସବୁ ଭିଡ଼ିଓଜ୍ ଆସେ କି ରାମନବମୀ ଗଲାବେଳେ ଆପଣମାନେ ପାଣି ଦେଇ ଦିଅନ୍ତି, ଆପଣମାନେ ସାହାଯ୍ୟ କରନ୍ତି, କିନ୍ତୁ ଅନେକ ସମୟରେ ଏଇ ଯେଉଁ ଘଟଣା ଆସେ ସେତେବେଳେ ଠିକ୍ କଷ୍ଟ ହୁଏନି କି ଆମେ ସାହାଯ୍ୟ ମଧ୍ୟ କରୁଛୁ, ଆମେ ନିନ୍ଦା ମଧ୍ୟ ପାଉଛୁ?
ନାଇଁ ଆଜ୍ଞା, କଷ୍ଟ କାହିଁ ହେବନି ଜାଣିଛନ୍ତି? କିଛି ଯିଏମାନେ ଆମକୁ ଯେଉଁ ଲୋକ ଆମେ ସାହାଯ୍ୟ କରୁଛେ, ଜାଣୁଛେ ସିନ୍ଦୁରିଆ ମୁସଲମାନ ମାନେ ସାହାଯ୍ୟ କରୁଛନ୍ତି, ଯଦି ସିଏ ସେ ସମୟରେ ଆମକୁ କଷ୍ଟ ଦେବେ ତ ଆମକୁ କଷ୍ଟ ତ ହେବନି, କାହିଁକି ନା ସେ ତା ଇଚ୍ଛାରେ କହିଦେଲା ନା, ସେଇଟା କିନ୍ତୁ ପ୍ରକୃତରେ ସେ ତ
ମନ ଆପଣ ନେଇଛି କିନ୍ତୁ ସାହାଯ୍ୟ କରିବା।
ସାହାଯ୍ୟ କରିବା ସଦାବେଳେ ମନୋବୃତ୍ତି। ସେ ମୁସଲମାନକୁ ନୁହଁ, ମୁସଲମାନ ହିନ୍ଦୁ ସବୁ ପ୍ରତି ଜାତିକୁ, ଖ୍ରୀଷ୍ଟ ଖ୍ରୀଷ୍ଟିଆନ ପ୍ରତିକୁ ଅସମୟରେ ସାହାଯ୍ୟ କରିବା, ଦରକାର ପଡ଼ିଲେ ତାକୁ ସହଯୋଗ କରିବା, ତା ସାଥିରେ କୌଣସି ଜାଗାକୁ ଯିବା, ଏ ଉଚିତ ଧର୍ମ।
ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଅନେକ ସମୟ ଆପଣ ଦେଲେ କି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଇସଲାମ ଧର୍ମକୁ ଖରାପ ବୋଲି କହୁଛନ୍ତି ଏବଂ କହୁଛନ୍ତି କି ଇସଲାମ ଧର୍ମ ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ବୋଲି, ସେମାନଙ୍କ କଥାକୁ ଆପଣ କେମିତି ଖଣ୍ଡନ କରିବେ?
ତାଙ୍କ ଇସଲାମ ଧର୍ମରେ କୌଣସି ସ୍ଥାନ ନାହିଁ, ଆତଙ୍କବାଦର ସ୍ଥାନ ଇସଲାମ ଧର୍ମରେ କୌଣସି ଜାଗାରେ ସ୍ଥାନ ନାହିଁ। କିନ୍ତୁ କିଏ ଦେଉଛି ସେଟା ସେ ଭୁଲ କରୁଛି, ତାକୁ ଆମେ ମଣିଷତ୍ୱ ସ୍ଥାନ ଦେବୁନୁ ଆମେ ତାକୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ସାର୍ ଥିଲେ, ଆମେ ଆଲୋଚନା କରିଥିଲେ ଏବଂ ସବୁଠୁ ବଡ଼ କଥା ଯେଉଁ ଜିନିଷକୁ ସେ ଖଣ୍ଡନ କଲେ, ସେ ଜଣେ ଇସଲାମ ଧର୍ମର ବ୍ୟକ୍ତି ଏବଂ ଇସଲାମ ଧର୍ମରେ ଆତଙ୍କବାଦର କୌଣସି ସ୍ଥାନ ନାହିଁ ବୋଲି ସେ ଖଣ୍ଡନ କରିଛନ୍ତି ଏବଂ ତାଙ୍କ ଧର୍ମ ମଧ୍ୟ ଏସବୁ ଜିନିଷକୁ ପ୍ରଶ୍ରୟ ଦିଏ ନାହିଁ ବୋଲି, ଘୃଣା କରେ ବୋଲି ସେ ନିଜେ ମନ୍ତବ୍ୟ ପ୍ରକାଶ କରିଛନ୍ତି।
ଘୃଣା କରେ।
କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବହୁତ ବହୁତ ଧନ୍ୟବାଦ।